ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁରେ ଗଞ୍ଜେଇ ମାଫିଆଙ୍କ ଆତଙ୍କରାଜ। ରାତି ଅଧରେ ଦୁଇ ଜଣ ବ୍ୟକ୍ତି ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇ ନିର୍ଘାତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗାଁର ଆଲୋକ ସାହୁଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଦୁର୍ଗାପୁର ଗାଁର ଦୁଇ ଜଣ ବ୍ୟକ୍ତି ଗତ 15 ଦିନ ତଳେ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆଲୋକ ସାହୁ ଦେଖିଦେଇଥିଲେ। ତେଣୁ ଆଲୋକ କାହା ଆଗରେ କିଛି କହିଦେବେ ବୋଲି ଗତ ରାତିରେ ସମ୍ପୃକ୍ତ ବ୍ୟକ୍ତି ଦ୍ୱୟ ତାଙ୍କୁ ଉଠାଇ ନେଇ ରଡ୍ ଗୋଦାମ ନିକଟରେ ନିର୍ଘାତ ମାଡ଼ ମାରିଥିବା ନେଇ ଜରପଡ଼ା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ମାଡ଼ ମାରିଥିବା ବ୍ୟକ୍ତିମାନେ ବି ଜରପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଆଲୋକଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି।
ପୁଅକୁ ତ ଘରୁ ଘିତି ଆଣିକିନି ସାହିଆଡ଼େ ସେ ବୁଲିବାକୁ ଯାଇଥିଲା। ହାଡ଼ୁ ଘିତିକିନି ଚଟ ଚଟ ଦି ଚାରି ଚାପର ବାଡ଼େଇଲେ, ବାଡ଼େଇକିନି ଗାଡ଼ିରେ ବାନ୍ଧିକିନି ନେଲେ। ମୁଁ ଘରେ ଶୋଇଥିଲି। କାଲି 9ଟାରୁ 12ଟା ରାତି। ପୁଅ ମତେ ଗୋଟେ ସାନ ପୁଅ ଫୋନ କଲା, ବୋଉ ଆଉ ମୋ ମାମୁଁକୁ ଆଉ କୁଡ଼ା ସାହିରୁ କୁଡ଼ା ପିଲା ଉଠେଇକିନି ମୋ ଭାଇକି ନେଇଯାଇଛି ଆଉ ପିଟିବା ପାଇଁ। ମୁଁ କହିଲି କୁଆଡ଼େ ନେଲେ? ନା ହେଡ଼େ ଗୋଟେ ଏଇ ଯୋଉ ଆଇରନ୍ ଫ୍ୟାକ୍ଟ୍ରିକୁ ନେଇଯାଇଛି। ମୁଁ ହେଠୁ ମୋ ସ୍ୱାମୀକି କହିଲି ଚାଲ ଯିବା, ମୋ ଛୁଆକୁ ସେମାନେ ଜଣକ ପିଟିକିନି ମାରିଦେବେ। ମୁଁ କହିଲି କ'ଣ ପାଇଁ ତା ମୋ ପୁଅ କ'ଣ ଭୁଲ କଲା, କ'ଣ ଦୋଷ କଲା, ମୋତେ ନ କହିବା ଜାଗାରେ ମୋ ଛୁଆକୁ ନେଲେ। ଯେତେବେଳେ ଆଡ଼ୁ ମୁଁ ଗଲି, ମୋ ପୁଅକୁ ପୁରା ଅଧଜୀବନିଆ ମରନା ବାଗିଆ ପୁରା ମାରିକିନି ଘିତି ଘିତି ଆଣୁଛି। ଯେତେବେଳେ ଆମେ ଯାଉଛୁ ହାଡ଼ୁ ଲାଇଟ୍ ଦେଖିଲେ, କହିଲେ ହାଡ଼ୁ କିଏ ଆସୁଛି ବୋଲି। କହିଲେ ହାଡ଼ୁ କିଏ ଆଇଲାନି, ଟର୍ଚ ମାରି ମାରି ଆଉଛି, ଚାଲ ତାକୁ ମାରିକିନି ଟ୍ରେନ୍ ରାସ୍ତାରେ ପକେଇକି ଦେବା।
କଥା ହେଉଛି, ସେ ଗଞ୍ଜେଇ ବେପାର କରୁଥିଲା, ମୁଁ ଦେଖିଥିଲି ବୋଲି ସେଇ ରାଗ ରଖିକି ମୋତେ ବାଡ଼େଇଛନ୍ତି। ମୁଁ ସାହିଆଡ଼େ ବୁଲି ଯାଇଥିଲି, ସେଇଠୁ ମୋତେ ପୁରା ଜବରଦସ୍ତି କାଲି ସେ ଗୋଟେ ବଡ଼ କାଠଟାରେ ବାଡ଼େଇଲେ, ଯୋଉ ଜୟନ୍ତ ସାହୁକୁ, ଯୋଉ ଟିକନ ବେହେରା। ରାଗ ରୁଷା କିଛି ନାହିଁ, ବାସ୍ ସେ ବେପାର କରୁଛନ୍ତି ବୋଲି ମୁଁ ଦେଖିଥିଲି।